ଗାଁର ଶାନ୍ତ ପରିବେଶ ମଧ୍ୟରେ ଏକ ବଡ଼ ବିଲ ଥିଲା। ସେହି ବିଲକୁ ଗାଁ ଲୋକେ ନାଗ ବିଲ ବୋଲି କହୁଥିଲେ, କାହିଁକି ନା ଲୋକମାନେ ସେଠାରେ ଇଚ୍ଛାଧାରୀ ନାଗ ଓ ନାଗୁଣୀ ରହୁଛନ୍ତି। ଖାଲି କଥାରେ କହୁଥିଲେ, କେହି ସେମିତି ଦେଖିନଥିଲେ। ସେହି ଗାଁରେ ଗୋଟେ ଗରିବ ଝିଅ ଥିଲା, ତାର ନାମ କମଳା। ସେ ପ୍ରତିଦିନ ବିଲ ପାଖରେ ଗାଈମାନଙ୍କୁ ନେଇ ଚରିବାକୁ ଯାଏ। ଗୋଟିଏ ଦିନ ସନ୍ଧ୍ୟାବେଳେ ସେ ବିଲ ପାଖରେ ବସିଥିଲା। ସେ ଦେଖିଲା, ବିଲ ମଝିରେ ହଠାତ୍ ଅଦ୍ଭୁତ ଆଲୋକ। କମଳା ଦେଖି ଭୟ କଲା। ସେ ସେତେବେଳେ ବିଲରୁ ବାହାରିଲେ ଗୋଟିଏ ନାଗ ଓ ନାଗୁଣୀ ସହିତ। କିଛି ମୁହୂର୍ତ୍ତରେ ସେମାନେ ମଣିଷ ରୂପ ଧାରଣ କଲେ। ନାଗ ହେଲେ ଗୋଟେ ରାଜକୁମାର ଓ ନାଗୁଣୀ ହେଲେ ଗୋଟେ ରାଜକୁମାରୀ। ଏହି ସବୁ କମଳା ଦେଖି ଭୟରେ ଥରିବାକୁ ଲାଗିଲା। ନାଗୁଣୀ ହସି ଦେଇ କହିଲା, "ଡରନି କମଳା, ଆମେ ଦୁଇଜଣ ତତେ କିଛି କରିବୁ ନାହିଁ। ତୁମେ ଭଲ ମନର ଝିଅ।" କମଳା ଏହି କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ତୁମେ କିଏ?" ନାଗ ରାଜକୁମାର କହିଲେ, "ଆମେ ଏହି ବିଲର ଇଚ୍ଛାଧାରୀ ନାଗ ଓ ନାଗୁଣୀ। ବହୁ ବର୍ଷ ଧରି ଏଠାରେ ଆମେ ରହୁଛୁ ଓ ଗାଁକୁ ରକ୍ଷା କରୁଛୁ।" ସେମାନେ କମଳାକୁ ଗୋଟେ ଛୋଟ ସୁନାର ମଣି ଦେଇ କହିଲେ, "ଏହି ମଣିକୁ ଭଲ କାମରେ ବ୍ୟବହାର କରିବୁ କମଳା, କାହାକୁ କେବେ କହିବୁ ନାହିଁ।" ସେହି ଦିନଠୁ କମଳାର ଭାଗ୍ୟ ବଦଳିଗଲା। ତାର ଘରେ ଧନ, ସୁଖ ଓ ଶାନ୍ତି ଆସିଲା। କିନ୍ତୁ ସେ କେବେ ମଧ୍ୟ ନାଗ ନାଗୁଣୀର ଗୁପ୍ତ କଥା କାହାକୁ କହିଲା ନାହିଁ। ଗାଁ ଲୋକ କୁହନ୍ତି, ସେ ବିଲରେ ଏବେ ମଧ୍ୟ ଇଚ୍ଛାଧାରୀ ନାଗ ଓ ନାଗୁଣୀ ଗାଁକୁ ରକ୍ଷା କରୁଛନ୍ତି। କମଳା ଦେଇଥିବା ନାଗ ନାଗୁଣୀ ସୁନାର ମଣିକୁ ତାର ପୁରୁଣା ଲକଅପରେ ସିନ୍ଦୁକ ଭିତରେ ଲୁଚାଇ ରଖିଲା। ସେହି ଦିନ ପରେ କମଳା ଯେଉଁ କାମ କରୁଥିଲା, ସେଥିରେ ସଫଳତା ମିଳୁଥିଲା। ତାର ଘରେ ଧୀରେ ଧୀରେ ସୁଖ ଓ ଧନ ବଢ଼ିବାକୁ ଲାଗିଲା। ସେହି ଗାଁରେ ଜଣେ ଲୋଭୀ ମଣିଷ ଥିଲା, ତାର ନାମ ରଘୁ। ସେ ଦିନେ କମଳାକୁ ବିଲ ପାଖରେ ଦେଖିଥିଲା। ରଘୁ ମନରେ ସନ୍ଦେହ ହେଲା, ଏହି ଗରିବ ଝିଅ ହଠାତ୍ କେମିତି ଧନୀ ହୋଇଯାଇଛି? ନିଶ୍ଚୟ ବିଲରେ କିଛି ଗୁପ୍ତଧନ ଅଛି। ଗୋଟିଏ ଦିନ ଅମାବାସ୍ୟା ରାତିରେ ରଘୁ ଚୁପଚାପ ବିଲ ପାଖକୁ ଗଲା। ଚାରିପଟେ ଅନ୍ଧାର। ହଠାତ୍ ବିଲ ଭିତରୁ ଅଦ୍ଭୁତ ଆଲୋକ ଦେଖାଗଲା। କିଛି ମୁହୂର୍ତ୍ତ ପରେ ବିଲରୁ ବାହାରିଥିବା ଇଚ୍ଛାଧାରୀ ନାଗ ନାଗୁଣୀ ସେମାନେ ମଣିଷ ରୂପ ଧାରଣ କରି ବିଲ ପାଖକୁ ବୁଲିବାକୁ ଗଲେ। ରଘୁ ଗଛ ପଛରେ ଲୁଚି ସବୁ ଦେଖୁଥିଲା। ସେ ଭାବିବାକୁ ଲାଗିଲା, ନିଶ୍ଚୟ ସେମାନଙ୍କ ପାଖରେ ନାଗମଣି ଅଛି। ମୁଁ ସେହି ନାଗମଣିକୁ ଚୋରି କରିନେବି, ସେଇଠୁ ମୁଁ ଧନୀ ହୋଇଯିବି। ଏହି ଭାବି ସେ ପରବର୍ତ୍ତୀ ରାତି ଦିନ ଗୋଟେ ବଡ଼ ଲାଠି ଓ ଥଳି ଧରି ବିଲ ପାଖକୁ ଆସିଲା। ଯେତେବେଳେ ନାଗ ଓ ନାଗୁଣୀ ବାହାରିଲେ, ରଘୁ ଧୀରେ ଧୀରେ ବିଲ ଭିତରକୁ ପଶିଲା। ବିଲ ଭିତରେ ଥିଲା ଅଦ୍ଭୁତ ରାଜ୍ୟପାଳ ଭଳି ଜାଗା। ଚାରିପଟେ ମଣିମୁକ୍ତା ଚମକୁଥିଲା। ମଝିରେ ଥିଲା ବଡ଼ ନାଗମଣି। ରଘୁ ଏହା ଦେଖି ବହୁତ ଖୁସି ହେଇଗଲା ଆଉ କହିବାକୁ ଲାଗିଲା, "ଆଜି ମୁଁ ଧନୀ ହୋଇଯିବି।" ସେ ଯେତେବେଳେ ମଣିକୁ ଧରିବାକୁ ଗଲା, ହଠାତ୍ ବିଲ ଭିତରେ ଭୟଙ୍କର ଶବ୍ଦ ହେଲା। ନାଗ ଓ ନାଗୁଣୀ ତୁରନ୍ତ ସାପ ରୂପ ଧାରଣ କରି ରଘୁ ସାମ୍ନାକୁ ଆସିଲେ। ନାଗ ରାଗିଯାଇ କହିଲେ, "ଲୋଭୀ ମଣିଷ, ତୁ ଆମର ମଣି ଚୋରି କରିବାକୁ ଆସିଛୁ?" ରଘୁ ଏହି କଥା ଶୁଣି ଭୟରେ କମ୍ପିବାକୁ ଲାଗିଲା। ସେ ମଣିକୁ ଛାଡ଼ି ତଳେ ପଡ଼ିଗଲା। ନାଗୁଣୀ କହିଲା, "ଲୋଭ ମଣିଷକୁ ନଷ୍ଟ କରେ। ତୁ ଏହି ଦଣ୍ଡ ନିଶ୍ଚୟ ପାଇବୁ।" ତାପରେ ନାଗ ରାଜକୁମାର ଶାପ ଦେଲେ, "ଆଜି ପରେ ତୁ କେବେ ଧନୀ ହେବୁ ନାହିଁ। ତୋର ଲୋଭ ସବୁବେଳେ ତୋତେ ଦୁଃଖ ହିଁ ଦବ। ରଘୁ ଭୟରେ ଗାଁକୁ ଦୌଡ଼ି ଚାଲିଗଲା ଓ ସେହି ଦିନଠୁ ବିଲ ପାଖକୁ ଆସିଲା ନାହିଁ। ପରଦିନ ନାଗ ଓ ନାଗୁଣୀ କମଳା ପାଖକୁ ଆସି କହିଲେ, ତୁ ଭଲ ମନର ଝିଅ କମଳା, ତୋର ସତ୍ୟ ଦୟା ଦେଖି ଆମେ ଦୁଇଜଣ ବହୁତ ଖୁସି। ସେମାନେ କମଳାକୁ ଆଶୀର୍ବାଦ ଦେଲେ ଯେ ତୋର ଜୀବନ ସବୁବେଳେ ସୁଖ ଓ ଶାନ୍ତିରେ ଭରିଯାଉ। ସେହି ଦିନ ପରେ ଗାଁରେ କେହି ନାଗ ବିଲକୁ ଖରାପ ଭାବନା ନେଇ ଯାଉନଥିଲେ। ଲୋକମାନେ ବିଶ୍ୱାସ କରୁଥିଲେ ଯେ ଇଚ୍ଛାଧାରୀ ନାଗ ଓ ନାଗୁଣୀ ଗାଁକୁ ରକ୍ଷା କରୁଛନ୍ତି। ସେହି ଦିନଠୁ ଗାଁରେ କିଛି ଦିନ ଶାନ୍ତି ଦିନ ଗୁଡ଼ାକ କଟି ଯାଉଥିଲା। କମଳା ପୂର୍ବ ଭଳି ଗାଈମାନଙ୍କୁ ନେଇ ଚରେଇବାକୁ ଯାଉଥିଲା। ସେ ନାଗ ଓ ନାଗୁଣୀକୁ ଭୟ କରୁନଥିଲା, କାହିଁକି ନା ସେ ଜାଣିଥିଲା ସେମାନେ ଭଲ ଶକ୍ତି ବୋଲି। ଗୋଟିଏ ଦିନ ସନ୍ଧ୍ୟା ସମୟରେ ଆକାଶ ଲାଲ, ସୂର୍ଯ୍ୟ ଡୁବୁଥିବା ବେଳେ କମଳା ବିଲ ପାଖରେ ବସିଥିଲା। ସେତେବେଳେ ବିଲରୁ ପୁଣି ସେହି ଆଲୋକ ଆସିଲା। ନାଗ ଓ ନାଗୁଣୀ ମଣିଷ ରୂପରେ ବାହାରିଲେ। ନାଗୁଣୀ କମଳାକୁ କହିଲେ, କମଳା, ତୁ ଆମକୁ କେବେ ଡର କରିବୁ ନାହିଁ। ତୋର ମନ ବହୁତ ପବିତ୍ର। କମଳା କହିଲା, ତୁମେ ମୋ ପାଇଁ ଭଲ କରୁଛ, ମୁଁ ତୁମକୁ କେମିତି ଡରିବି? ତାପରେ ନାଗୁଣୀର ଆଖିରେ ଲୁହ ଆସିଗଲା। ନାଗୁଣୀ କହିଲେ, କମଳା, ଆମର ଗୋଟିଏ ଗୁପ୍ତ କଥା ଅଛି, ଆଜି ତୋତେ କହିବୁ। କମଳା ଆଶ୍ଚର୍ଯ୍ୟ ହୋଇ ଶୁଣିଲେ। ନାଗୁଣୀ କହିଲେ, ମୁଁ ଗୋଟିଏ ରାଜ୍ୟର ରାଜକୁମାରୀ ଥିଲି। ମୋର ନାମ ଥିଲା ଚନ୍ଦ୍ରାବତୀ। ବହୁ ବର୍ଷ ପରେ ଗୋଟେ ଦୁଷ୍ଟ ତାନ୍ତ୍ରିକ ମୋତେ ଶାପ ଦେଇଥିଲା। ସେହି ଶାପରୁ ମୁଁ ନାଗୁଣୀ ହୋଇଗଲି। କମଳା ଦୁଃଖ ହୋଇ ପଚାରିଲେ, ତାହେଲେ ତୁମେ ପୁଣି କେବେ ବି ମଣିଷ ହେବ ନାହିଁ? ନାଗ ରାଜକୁମାର କହିଲେ, ଶାପ ଭାଙ୍ଗିବାର ଗୋଟିଏ ଉପାୟ ଅଛି। ଯଦି ଗୋଟେ ସତ୍ୟ ଓ ଭଲ ମନର ମଣିଷ ଆମକୁ ସାହାଯ୍ୟ କରିବ, ତେବେ ଶାପ ଭାଙ୍ଗିଯିବ। କମଳା ତୁରନ୍ତ କହିଲା, ମୁଁ ତୁମକୁ ସାହାଯ୍ୟ କରିବି। ରାଜକୁମାରୀ ନାଗୁଣୀ କହିଲେ, ପର୍ବତ ପାଖରେ ଗୋଟେ ପୁରୁଣା ଶିବ ମନ୍ଦିର ଅଛି। ସେଠାରେ ଥିବା ପବିତ୍ର ଜଳ ଆଣି ସେହି ଜଳକୁ ଆମ ଉପରେ ଢଳାଯାଏ, ତେବେ ଆମ୍ଭମାନଙ୍କର ଶାପ ଭାଙ୍ଗିଯିବ। କିନ୍ତୁ ସେହି ରାସ୍ତା ବହୁତ ଭୟଙ୍କର। ବଣ ଜଙ୍ଗଲ, ପଶୁପକ୍ଷୀ, ଅନେକ ବିପଦ ଅଛି। କମଳା କିଛି ବି ଚିନ୍ତା ନ କରି ସେ କହିଲା, ମୁଁ କାଲି ସକାଳେ ମନ୍ଦିର ଯିବି। ଏହି କଥା ଶୁଣି ନାଗ ନାଗୁଣୀ କମଳାକୁ ଆଶୀର୍ବାଦ ଦେଲେ। କମଳା ଘରକୁ ଗଲା। ସେ ରାତିରେ ତାରାମାନଙ୍କ ଦେଖି ଭାବିବାକୁ ଲାଗିଲା, ମୁଁ ନାଗୁଣୀ ରାଜକୁମାରୀଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ସକାଳେ ସୂର୍ଯ୍ୟ ଉଠିଲା ପରେ କମଳା ଗୋଟିଏ ଛୋଟ ଘୋଡ଼ାକୁ ନେଇ ପର୍ବତ ଓ ଶିବ ମନ୍ଦିର ଦିଗକୁ ଯିବା ପାଇଁ ଆରମ୍ଭ କଲା। କିନ୍ତୁ ସେ ଜାଣିନଥିଲା, ସେହି ଜଙ୍ଗଲରେ ଏବେ ମଧ୍ୟ ସେହି ଦୁଷ୍ଟ ତାନ୍ତ୍ରିକ ଲୁଚି ରହିଛି। ଲମ୍ବା ରାସ୍ତା ଜଙ୍ଗଲ ମଧ୍ୟରୁ ଯାଉଥିଲା କମଳା। ମନେ ମନେ କମଳା ଭଗବାନ ଶିବଙ୍କୁ ପ୍ରାର୍ଥନା କଲା, ହେ ଭଗବାନ, ମୋତେ ଶକ୍ତି ଦିଅ। ମୁଁ ନାଗୁଣୀ ରାଜକୁମାରୀଙ୍କୁ ସାହାଯ୍ୟ କରିବାକୁ ଯାଉଛି। ସେହି ସମୟରେ ହଠାତ୍ ଏକ ଜଙ୍ଗଲୀ ଶିଆଳ ବାହାରିଲା। କମଳା କିନ୍ତୁ ଡରିଲା ନାହିଁ। ସେ ଶାନ୍ତ ରହି ଧୀରେ ଧୀରେ ଆଗକୁ ଚାଲିଲା। ଶିଆଳଟି କିଛି କଲା ନାହିଁ। କିଛି ସମୟ ପରେ ସେ ପର୍ବତ ଉପରକୁ ପହଞ୍ଚିଗଲା। ସେଠାରେ ଥିଲା ଗୋଟେ ପୁରୁଣା ଶିବ ମନ୍ଦିର। ମନ୍ଦିରଟି ବହୁତ ପୁରୁଣା ହେଲେ ମଧ୍ୟ ଶାନ୍ତ ଓ ପବିତ୍ର ଲାଗୁଥିଲା। କମଳା ମନ୍ଦିର ଭିତରକୁ ପଶି ଭଗବାନ ଶିବଙ୍କୁ ନମସ୍କାର କଲା। ସେ ମନ୍ଦିର ପାଖରେ ଥିବା ପବିତ୍ର କୂଅରୁ ଜଳ ଘଡ଼ାରେ ରଖିଲା। କିନ୍ତୁ କମଳା ସେହି ମନ୍ଦିରରୁ ବାହାରିବା ଯାଉଥିବା ବେଳେ ହଠାତ୍ ଗୋଟିଏ ଭୟଙ୍କର ହସ ଶୁଭାଗଲା, ହା ହା ହା, କୋଉଠି ଯାଉଛୁ ଛୋଟ ଝିଅ? କମଳା ଆକାଶକୁ ଅନେଇଲା।
ଦେଖିଲା ସେହି ଦୁଷ୍ଟ ତାନ୍ତ୍ରିକ। ତାର ଆଖି ଲାଲି, ହାତରେ ଗୋଟିଏ ଯାଦୁ କାଠି ଧରିଥିଲା। ତାନ୍ତ୍ରିକ କହିଲା, "ମୁଁ ଜାଣିଛି ତୁ କାହିଁକି ଏହି ଜଳ ନେଉଛୁ। ତୁ ନାଗୁଣୀର ଶାପ ଭାଙ୍ଗିବାକୁ ଯାଉଛୁ ନାଇଁ?" ଏହି କଥା ଶୁଣି କମଳା ଡରିଗଲା। କିନ୍ତୁ ସେ ସାହସ କରି କହିଲା, "ହଁ, ମୁଁ ତାଙ୍କୁ ସାହାଯ୍ୟ କରିବି।" ତାନ୍ତ୍ରିକ ରାଗିଯାଇ କହିଲା, "ମୁଁ ସେହି ଶାପ ଦେଇଛି, କେହି ମଧ୍ୟ ଭାଙ୍ଗିପାରିବେ ନାହିଁ।" ସେ ତାର ଯାଦୁ ଲାଠି ଉଠାଇଲା। ହଠାତ୍ ଚାରିପଟେ ଭୟଙ୍କର ପବନ ବହିଲା। ଆଖି ବନ୍ଦ କରି ଭଗବାନ ଶିବଙ୍କୁ ପୁଣି ପ୍ରାର୍ଥନା କଲା କମଳା। ସେତେବେଳେ ଅଦ୍ଭୁତ ଘଟଣା ଘଟିଲା। ମନ୍ଦିର ଭିତରୁ ଗୋଟିଏ ଉଜ୍ଜ୍ୱଳ ଆଲୋକ ବାହାରିଲା। ସେହି ଆଲୋକ ତାନ୍ତ୍ରିକ ଯାଦୁର ଦୁର୍ବଳ କରିଦେଲା। ତାନ୍ତ୍ରିକ ଭୟରେ ପଛକୁ ହଟିଗଲା। ତାନ୍ତ୍ରିକ କହିଲା, "ଏହା କିପରି ସମ୍ଭବ?" ସେ ଚିତ୍କାର କଲା। ସେହି ସମୟରେ କମଳା ସୁଯୋଗ ନେଇ ତୁରନ୍ତ ଘଡ଼ାରେ ଥିବା ପବିତ୍ର ଜଳକୁ ନେଇ ଜଙ୍ଗଲ ରାସ୍ତାକୁ ଦୌଡ଼ି ଚାଲିଲା। ସନ୍ଧ୍ୟା ପର୍ଯ୍ୟନ୍ତ ସେ ପୁଣି ନାଗବିଲ ପାଖକୁ ପହଞ୍ଚିଗଲା। ନାଗ ନାଗୁଣୀ କମଳାକୁ ଦେଖି ସେମାନେ ବହୁତ ଖୁସି ହେଲେ। କମଳା ଘଡ଼ାରେ ଥିବା ପବିତ୍ର ଜଳକୁ ନେଇ ନାଗ ଓ ନାଗୁଣୀ ଉପରେ ଢାଳିଦେଲା। ହଠାତ୍ ବିଲ ଭିତରେ ତୀବ୍ର ଆଲୋକ ଚମକିଲା। ନାଗ ଓ ନାଗୁଣୀ ଦୁହେଁ ଆଲୋକ ମଧ୍ୟରେ ସାପ ରୂପରେ ଥିଲେ, ଧୀରେ ଧୀରେ ବଦଳିବାକୁ ଲାଗିଲେ। କିଛି ମୁହୂର୍ତ୍ତ ପରେ ସେମାନେ ଦେଖାଗଲେ ଗୋଟିଏ ରାଜକୁମାରୀ ଆଉ ଗୋଟିଏ ରାଜକୁମାର। ନାଗୁଣୀ ପୁଣି ତାର ଅସଲି ରୂପ ରାଜକୁମାରୀ ଚନ୍ଦ୍ରାବତୀ ହୋଇଗଲେ। ଚନ୍ଦ୍ରାବତୀ ଖୁସିରେ କମଳାକୁ ଆଲିଙ୍ଗନ କରି କହିଲେ, "କମଳା, ତୋର ସାହସ ଓ ଭଲ ମନ ପାଇଁ ମୋର ଶାପ ଭାଙ୍ଗିଗଲା।" ସେହି ସମୟରେ ଦୂର ଜଙ୍ଗଲରେ ଲୁଚିଥିବା ଦୁଷ୍ଟ ତାନ୍ତ୍ରିକ ହଠାତ୍ ତାର ଶକ୍ତି ସବୁ ହରାଇଦେଲା। ଶାପ ଭାଙ୍ଗିଯିବା ସହିତ ତାର ସମସ୍ତ ଯାଦୁ ନଷ୍ଟ ହୋଇଗଲା। ତାନ୍ତ୍ରିକ ଜଙ୍ଗଲରୁ ସଦାଦିନ ପାଇଁ ଚାଲିଗଲା। ରାଜକୁମାରୀ କହିଲେ, "କମଳା, ତୁ ଆମର ବଡ଼ ଉପକାର କରିଛୁ। ଆମେ ତୋତେ କେବେ ବି ଭୁଲି ପାରିବୁ ନାହିଁ।" କିଛି ଦିନ ପରେ ଦୂର ରାଜ୍ୟରୁ ସୈନ୍ୟ ଓ ଲୋକମାନେ ଆସିଲେ। ସେମାନେ ରାଜକୁମାରୀ ଚନ୍ଦ୍ରାବତୀକୁ ଖୋଜୁଥିଲେ। ସେମାନେ ତାଙ୍କୁ ଦେଖି ବହୁତ ଖୁସି ହୋଇଗଲେ। ରାଜକୁମାରୀ ଗାଁ ଲୋକଙ୍କୁ କହିଲେ, "ଏହି ଗାଁର ଝିଅ କମଳା ମୋର ଜୀବନ ରକ୍ଷା କରିଛି।" ତାପରେ ରାଜା କମଳାକୁ ସମ୍ମାନ ଦେଲେ ଓ ତା ପାଇଁ ଗୋଟେ ସୁନ୍ଦର ଘର ବନେଇ ଦେଲେ। କମଳା ପରିବାର ସୁଖରେ ରହିବାକୁ ଲାଗିଲା। ସେହି ବିଲ ଆଉ ସାଧାରଣ ବିଲ ରହିଲା ନାହିଁ। ଗାଁ ଲୋକେ ସେହି ଜାଗାକୁ ପବିତ୍ର ସ୍ଥାନ ଭାବରେ ମାନିବାକୁ ଲାଗିଲେ। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ବା ଆମର କାର୍ଟୁନ୍ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ କମେଣ୍ଟଟିଏ ଜଣାନ୍ତୁ ଆମର ଭିଡ଼ିଓ ବା କାର୍ଟୁନ୍ କେମିତି ଲାଗିଲା। ରହୁଛି, ନମସ୍କାର।